ବାଇକ୍କୁ ଚାପିଦେଲା ଟ୍ରକ୍। ଆଉ ତାପରେ ଯାହା ଘଟିଲା କେହି କେବେ ଭାବି ନଥିବେ। ଦେଖିବା ଲୋକ ଦେଖିପାରୁନାହାନ୍ତି, ନ ଦେଖିବା ଲୋକ ସ୍ଥାଣୁ ପାଲଟି ଯାଉଛନ୍ତି। କାରଣ ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, ଭୟଙ୍କର ଶବ୍ଦ ହେଲା ଆଉ ଗଦା ହୋଇଗଲେ ଲୋକେ। ସୂଚନା ଅନୁସାରେ ଦେହ ଖରାପ ଥିଲା ବୋଲି ଦିଅର ଭାଉଜଙ୍କୁ ନେଇ ମେଡିକାଲ ଯାଉଥିଲା। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି? ସଡ଼କ ଦୁର୍ଘଟଣାରେ ଏବେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଉପରବାହାଲ ଛକ 143 ନମ୍ବର ଜାତୀୟ ରାଜପଥରେ ଏଭଳି କିଛି ଦୁର୍ଘଟଣା ଘଟିଛି। ବାଇକ୍ରେ ଥିଲେ ବାଇକ୍ ଆରୋହୀ ସହ ଜଣେ ମହିଳା। ଉଭୟ ବଣାଇ ଯାଉଥିବା ବେଳେ ସ୍ପଞ୍ଜ ଆଇରନ୍ କାରଖାନା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁହେଁ ରାସ୍ତା ଉପରେ ପଡ଼ି ରହିଥିଲେ। ଆଉ ସ୍ଥାନୀୟ ଲୋକେ 108କୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ହେଲେ 108 ବିଳମ୍ବରେ ଆସି ଦୁଇ ଗୁରୁତରଙ୍କୁ ବଣାଇ ଡାକ୍ତରଖାନା ନେଇଥିଲା। କିନ୍ତୁ ଡାକ୍ତର ସେଠାରେ ଦୁଇ ଜଣଙ୍କ ମୃତ ଘୋଷଣା କରିଥିଲେ। ତେବେ ମୃତକ ଜଣକ ହେଉଛନ୍ତି ପ୍ରଦୀପ ମୁଣ୍ଡା, ଘର ହାତୀବାହାଲ ବୋଲି ଜଣାପଡ଼ିଥିବା ବେଳେ ମହିଳା ଜଣକ ତାଙ୍କ ଭାଉଜ ବୋଲି ଜଣାପଡ଼ିଛି।
ମାର ଦେହ ଖରାପ ଥିଲା, ବାହାରକଡ଼ା ମେଡ଼ିକାଲ ଆସିଥିଲେ। ମୁଁ କିନ୍ଦ୍ରିକଡ଼ାରେ କାମ କରେ। ହେଲେ ମୁଁ କହିଲି ସେଠି ମା ଫୋନ୍ କଲା ମୋତେ, ସେଠି ମେଡ଼ିକାଲ ଖୋଲି ନାହିଁ। ତ ମୁଁ ମାଆକୁ କହିଲି ଏଠି ପଳେଇ ଆସେ, ଏଠି ମୁଁ ଏଠି ଟ୍ରିଟମେଣ୍ଟ କରିକି ଘରକୁ ଯିବ ବୋଲି ମୁଁ କହିଥିଲି ତାଙ୍କୁ। ସେଇ ବାଟ ଆସୁଥିଲେ, ମୁଁ କେନ୍ଦ୍ରିକଡ଼ା ପହଞ୍ଚି ପାରିଲେ ନାହିଁ। ଆଉ ଡିମାଣ୍ଡ ଆମର ଯେନ୍ଟା ଅଛି, ଆମକୁ କ୍ଷତିପୂରଣ ଦେଇକି ଦିଆଯିବ, ଦିଆଯାଉ।
ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେ ଏଠି ପାଣି ସିଞ୍ଚନ ହେବା ସାଙ୍ଗେ ସାଙ୍ଗେ ରାସ୍ତାଟା ଟିକେ ନିର୍ମାଣ କରାଯାଉ, ସିଏ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କେବଳ ରାସ୍ତା ଡିମାଣ୍ଡ, ଆଉ ପାଣି ଯେଉଁ ଦୁଇଥର ପଡ଼ୁଛି, ତିନିଥର ପଡ଼ିବା ଦରକାର। ସବୁବେଳେ ଏଇ ରାସ୍ତାରେ ଧୂଳି, ଏତେ ଧୂଳି ଉଡ଼ୁଛି ଯେ ଯେଉଁଟାକି ଘଣ୍ଟେ ଭିତରେ ଯେଉଁ ପାଣି ସିଞ୍ଚନ ହେଉଛି, ଗୋଟେ ଘଣ୍ଟା ଭିତରେ ସେଇଟା ଶୁଖିଯାଉଛି। ହଜାର ହଜାର ଟ୍ରକ୍ ଯାଉଛି, ଲୋଡ଼ିଂ ଟ୍ରକ୍, ଅନଲୋଡ଼ିଂ ଟ୍ରକ୍ ପୁରା ଯାଉଛି। ତେଣୁ ଏ ରାସ୍ତାରେ ପାଣି ବରାବର ଦେବା କଥା ଏବଂ ଏ ରାସ୍ତାଟା କ୍ଲିୟର ହେବା କଥା, ଭଲ ଭାବରେ ନିର୍ମାଣ ହେବା କଥା।
ସେହିପରି ଚାନ୍ଦିପୋଷ ଥାନା ଅନ୍ତର୍ଗତ ବରଘାଟ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ମୋଟରସାଇକେଲ ଆରୋହୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଉଛନ୍ତି ଅନୁପ ଜେନା। ପ୍ରତିଦିନ ଭଳି ସେ କାମକୁ ଯାଉଥିଲେ। ହେଲେ ଅଧା ବାଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏପଟେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।